ତେବେ ସେମାନେ ସେମାନେ ଦେଖନ୍ତି ମାୟା ମମତା ଆଜି ଏପିସୋଡ଼ ଦେଖିବାକୁ ପାଇବେ। ଆନନ୍ଦ କୁହନ୍ତି, ଚାଲ ତାଙ୍କୁ ପଚାରିକି ବୁଝିବା ସେ କିଏ। ଆରେ ଭାଇ, ତମେ କିଏ? ତମ ପରିଚୟ କ'ଣ? ଡକ୍ଟର ଜଣେ କୁହନ୍ତି, ଲ୍ୟାବ୍ ଆସିଷ୍ଟାଣ୍ଟ, ଯେଉଁଠି ଆପଣମାନେ ଟେଷ୍ଟ କରାଇଥିଲେ। ସତ କଥା ହେଲା, ଜଣେ ପାର୍ଟି ଆସି ରିପୋର୍ଟ ଚେଞ୍ଜ କରିବା ପାଇଁ ଆଉ ଗୋଟେ ଡୁପ୍ଲିକେଟ୍ ରିପୋର୍ଟ ତିଆରି କରିବା ପାଇଁ ମୋତେ ଟଙ୍କା ଦେଇଥିଲା, ଯେଉଁଥିରେ ଲେଖା ହୋଇଥିଲା ପଲ୍ଲବୀ ମ୍ୟାଡ଼ାମର ସନ୍ତାନର ବାପା ମାନବ ବାବୁ। ପ୍ରକୃତରେ ଆଦର୍ଶ ବାବୁ ପଲ୍ଲବୀ ସନ୍ତାନର ବାପା। ଅରିଜିନାଲ ରିପୋର୍ଟ ସହିତ ମିଛ ରିପୋର୍ଟ କରିବା ପାଇଁ ପ୍ଲାନ୍ କରିଥିଲା। ସେ ହେଉଛନ୍ତି ମାନବ ବାବୁ। ଇଏ ମୋ ସହିତ କଥା ହେଇଥିଲା ଆଉ ଟଙ୍କା ଦେଇଥିଲେ। ତାପରେ ରୂପସା କୁହନ୍ତି, ସତ କହ, ରିପୋର୍ଟ ଚେଞ୍ଜ କରିବା ପାଇଁ ଆମେ ତୋତେ ଟଙ୍କା ଦେଇଥିଲୁ ନା ତୁ ଆମକୁ କେବେ ଦେଖିଛୁ, ଜାଣିଛୁ ନା ଚିହ୍ନିଛୁ? କହ, ଚୁପ୍ ରହିଲୁ କାହିଁକି? କିଏ ସେ ଡିଲ୍ କରିଥିଲା କହ। ମାନବ କୁହନ୍ତି, କାମ ମୁଁ କରିନି, ଇଏ ମା ଝିଅ ପ୍ରକୃତ ଆଶାୟୀ, ମୋତେ ଫସଉଛନ୍ତି। ଏତେ ଟଙ୍କା ମୁଁ କୋଉଠୁ ଆଣିବି? ଥରେ ତ ଚିନ୍ତା କର। ଏ ମା ଝିଅ ମୋତେ ଟଙ୍କା ଦେଇ ଷଡ଼ଯନ୍ତ୍ର କରିଛନ୍ତି। ଏତେ ବଡ଼ କାମ ପାଇଁ ମୋର ସାହସ ହେବ କେମିତି? କୁହନ୍ତି, ତୁ ପଲ୍ଲବୀକୁ ନୀଚ ଦୃଷ୍ଟିରେ ଦେଖୁଛୁ, ତାଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରିଛୁ। ସାଙ୍ଗମାନେ, ଆଜି ଫୁଲ୍ ଏପିସୋଡ ଏତିକି ଥିଲା। କ'ଣ ସତରେ ମାନବ ମାୟା ଆଉ ରୂପସାକୁ କ'ଣ ଧରା ପକାଇଦେବେ? ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ, ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।